ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ ସ୍ୱାହା।
ହୋମ ହେଉଛି, ଯଜ୍ଞ ହେଉଛି, ଚାଲିଛି ପୂଜା ଅର୍ଚ୍ଚନା। କିନ୍ତୁ ପୂଜା ଅର୍ଚ୍ଚନା ଶ୍ରୀକୃଷ୍ଣଙ୍କ ପାଇଁ ନୁହେଁ, ବରଂ ପୂଜା ଚାଲିଛି ସାରଥୀ ବାବାଙ୍କ ପାଇଁ। ପୁଣି ସାମ୍ନାକୁ ଆସିଲା ବିବାଦିତ ସାରଥୀ ବାବା ପୂଜା ଅର୍ଚ୍ଚନାର ଏକ ଭିଡିଓ। ଏହି ଭିଡିଓ ଯାହା ଏବେ ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ସାରଥୀ ବାବାଙ୍କ ଭକ୍ତମାନେ ତାଙ୍କୁ କରୁଛନ୍ତି ଯଜ୍ଞ ସହ ପୂଜା ଅର୍ଚ୍ଚନା। ଏଭଳି ଭିଡିଓ ଆସିଛି ରାଉରକେଲା ସହରର କନଷ୍ଟ୍ରକ୍ସନ କଲୋନୀରୁ। ସାରଥୀ ପରିବାର ତରଫରୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ ସମୟରେ ବିବାଦିତ ବାବା ସାରଥୀ ବାବାଙ୍କର ପୂଜାର୍ଚ୍ଚନାରେ ଏଭଳି କିଛି ଭିଡିଓ ଉତ୍ତୋଳନ କରାଯାଇଛି, ଯାହାକି ବର୍ତ୍ତମାନ ସାମ୍ନାକୁ ଆସିଛି। ଏବେ ଦେଖନ୍ତୁ ଏହି ଭିଡିଓକୁ, କିପରି ସାରଥୀ ବାବାଙ୍କର ପରିବାର ପକ୍ଷରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ସାରଥୀ ବାବାଙ୍କ ଫଟୋ ରଖି ପୂଜା ଅର୍ଚ୍ଚନା ଚାଲିଛି ଏବଂ ସାରଥୀ ବାବାଙ୍କ ନାମଯଜ୍ଞ କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ସମକକ୍ଷ କରି ଜନ୍ମାଷ୍ଟମୀ ପାଳନ ନାମରେ କରାଯାଉଛି ଶ୍ରୀକୃଷ୍ଣଙ୍କୁ ଅବହେଳା ଏବଂ ତାଙ୍କ ନାମ ଯଜ୍ଞ ବଦଳରେ କରାଯାଉଛି ସାରଥୀଙ୍କ ନାମଯଜ୍ଞ। ତେବେ ଏହା କେତେଦୂର ଠିକ୍ ତାହା ଆପଣ ହିଁ ବିଚାର କରନ୍ତୁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।